ଆଇନଗତଭାବେ ଅଲଗା ହୋଇଛନ୍ତି ଐସୂର୍ଯ୍ୟା। ଆପଣ ଭାବୁଥିବେ ଐସୂର୍ଯ୍ୟା ରାୟ ବଚ୍ଚନଙ୍କ କଥା ଆମେ କହୁଛୁ, ହେଲେ ସେମିତି କିଛି ନାହିଁ। ଅବଶ୍ୟ ଐସୂର୍ଯ୍ୟା ଅଭିଷେକଙ୍କ ମଧ୍ୟରେ ଛାଡ଼ପତ୍ର ନେଇ ବିବାଦ ଚାଲିଛି, ହେଲେ ଏହି ଘଟଣା ଏକଦମ ଅଲଗା। ନିର୍ଦ୍ଦେଶକ ଐସୂର୍ଯ୍ୟା ରଜନୀକାନ୍ତ ଓ ଅଭିନେତା ନିର୍ଦ୍ଦେଶକ ଧନୁଷ ନିକଟରେ ଛାଡ଼ପତ୍ର ଦେଇଛନ୍ତି। ସେମାନେ କିଛିଦିନ ଆଗରୁ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ, ଆଉ କୋର୍ଟ ମଧ୍ୟ ତାଙ୍କ ଛାଡ଼ପତ୍ରକୁ ଗ୍ରହଣ କରିଛନ୍ତି। 2022ରେ ଦୁହେଁ ପରସ୍ପରଠାରୁ ଅଲଗା ହେଉଥିବା ନେଇ ଘୋଷଣା ହେବା ପରେ 2024ରେ ଦୁହେଁ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ବିବାହର 20 ବର୍ଷ ପରେ ଦମ୍ପତିଙ୍କର ଏବେ ରାସ୍ତା ଅଲଗା ହୋଇଯାଇଛି। 2 ବର୍ଷ ପୂର୍ବେ ଅଲଗା ହେବା ଘୋଷଣା ହେବା ପରେ ଧନୁଷ ଏବଂ ଐସୂର୍ଯ୍ୟା ଛାଡ଼ପତ୍ର ନେଇଛନ୍ତି। 2004 ମସିହାରେ ଚେନ୍ନାଇରେ ଐସୂର୍ଯ୍ୟା ଓ ଧନୁଷ ଧୁମଧାମରେ ବିବାହ କରିଥିଲେ। ସେମାନଙ୍କର ଦୁଇଟି ପୁଅ ମଧ୍ୟ ଅଛନ୍ତି। ହେଲେ 2022 ଜାନୁଆରୀ 17ରେ ଦୁହେଁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ପରିବାର ଲୋକେ ଉଭୟଙ୍କୁ ଏକାଠି ରଖିବା ପାଇଁ ବହୁ ଚେଷ୍ଟା କରିଥିଲେ, ହେଲେ ସେମିତି କିଛି ସୁଫଳ ନ ମିଳିବାରୁ ଉଭୟ ଅଲଗା ହୋଇଛନ୍ତି। ତେବେ ଛାଡ଼ପତ୍ର କାହିଁକି ହେଲା ସେ ବାବଦରେ ପଚାରିବାରୁ ଉଭୟ କିଛି ଉତ୍ତର ଦେଇନାହାନ୍ତି। ମିଳିଥିବା ସୂଚନା ଅନୁସାରେ ପରକୀୟା ପ୍ରୀତି ପାଇଁ ଏମାନେ ଛାଡ଼ପତ୍ର ଦେଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।